ତୁ ଖାଇବୁ ବୋଲି ପିଠା ମୁଁ ତୋ ପାଇଁ ଶୁଣିଲି।
କହିଲୁ ତୋ ବୋପାକୁ ଡାକି କହିବୁ, ଯଦି କହିଦେବୁ ମୁଁ କହିବି ପାଣି ପିଉଛି।
ମୋ ଶାଶୁ କମାଲ କରିଦେଲେ ସେଥିପାଇଁ।
ଜଙ୍ଗଲ ସାରା କହିବୁ ମୋ ଶାଶୁ କେମିତି।
ମୁଁ ଛିଡ଼ା ହେଇକି କରିପାରିବିନି ନା, ସେଥିପାଇଁ ଏଇଠି ବସିକି ଆମେ ଏମିତି କରୁଛୁ। ଏଇଠି ବସିଗଲି।
ଆଉ ରାଧା, କାଇଁ ମୋ ଝିଅକୁ କାଇଁ ଏତେ ଖଟଉଛୁ?
ତ ତମେ ଆସିକି ଖଟୁନ।
କହିଲେ ତାର ଇଚ୍ଛା ଅଛି, ବୋଉ କହିଲେ ମୁଁ କରିଦେବି ପିଠା ସୁଜି କାକରା, ତ ଜନ୍ତା ହବ।
ହେଲା ଶୁଣୁ ରାଧା, ଗୁଡ଼ିଆ ଘର ପୁଅକୁ ନୁହଁ, ସେମିତି କିଛି କହିବୁନି ହେଲା। ଆମେ ତମଠାରୁ ଅଧିକ କାମ ଆମେ କରୁ।
ଆମେ ଜାଣିଛୁ।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ବାହୁଡ଼ା ଯାତ୍ରା। ତ ବାହୁଡ଼ା ଯାତ୍ରାର ଢେର ସାରା ଶୁଭେଚ୍ଛା ଆପଣମାନଙ୍କୁ। ତ ବାହୁଡ଼ା ଯାତ୍ରାରେ ପ୍ରଥମ କାମ, ଗୁନୁ ଆସୁଛି, ତାକୁ ଯାଉଛି ଆଣିବା ପାଇଁ। ପଳଉଛି ମାଉସୀ ଘର ପାଖକୁ, ପୁରା ସେଠି ସେ ନୂଆ ରହିକି ଧୂଆଁ କରୁଛି। କହୁଛି ମୁଁ ଟିକେ ଆଉ ଦିନେ ରହିବି, ଆଉ ଦିନେ ରହିବି, ଏମିତି କରି କରି କେତେ ଦିନ ରହିଲେଣି? 2 ଦିନ 3 ଦିନ ରହିଗଲା।
ପୁଣି ଆଜି କହୁଥିଲେ ବି ଆଉ ରହିବ ବୋଲି।
ତ ମୁଁ ଯାଉଛି ଫଟାଫଟ ନେଇକି ଆସେ, ତାପରେ ବାହୁଡ଼ା ଯାତ୍ରାରେ କ'ଣ ହେଉଛି ସବୁ ଦେଖିବା। ଆକ୍ଚୁଆଲି ଆଜି ଆମ ଘର ହେଉଛି ମାଣଧାନ ଧାଉ, ମାଣଧାନ ଯାଉ। ମାଣଧାନ ଯାଉ କ'ଣ ପାଇଁ ହୁଏ?
ରଥଯାତ୍ରାରେ ହୁଏ ଆଉ ବାହୁଡ଼ାରେ ହୁଏ।
ନା, କ'ଣ ପାଇଁ ହୁଏ? ଆକ୍ଚୁଆଲି ଆମର ଯେତେବେଳେ ମାଣ ବସିଥାଏ, ସେ ଯେଉଁ ଧାନଟା ଥାଏ, ସେ ଧାନଟାକୁ ନିଜେ କୁଟା ହୁଏ। ନିଜେ କୁଟିକି ନିଜେ ତାକୁ ଚାଉଳ ବାହାର କରି ତାକୁ ଯାଉ ଟାଇପ୍ର କରିକି ଖିଆ ହୁଏ। ତ ଏଇଟା ଗୋଟେ ପ୍ରଥା ଅଛି। ତ ଏଇଟା କ'ଣ ପାଇଁ ହୁଏ ମାମା କହିବ। ବାକି ଆଜି ତ ବହୁତ ବଢ଼ିଆ ହେବ ମାଣଧାନ ଯାଉକୁ ଡାଲମା। ତ
ଆଉ ପୋଡ଼ ପିଠା ଆଉ ଠାକୁରଙ୍କ ଭୋଗ ଲାଗିବ।
ରେଡ଼ି। ଆଜି ବହୁତ ସାରା ପ୍ରୋଗ୍ରାମ ଅଛି ଘରେ ତାହେଲେ। ଆଉ ମୁଁ ଯାଇକି ଗୁରୁଙ୍କୁ ଧରିକି ଆସେ।
ରଥ ବି ଆମର ଏପଟେ ଯିବେ ବୋଧେ ବା?
ବାଡ଼ିଟା ଗୋଟେ ଧରିକି ବୁଲିବ ସିଏ। ଆଉ ନେଇକି ଆ। ଏ କଣ ପକେଇ ପକେଇ ନେଇକି ଆସିବୁ? ଆଉ କେମିତି ଆଣିବୁ? ଏ ହାତ କ'ଣ ହେଇଯାଉଛି ବୋଲି ପକେଇ। ଏ ବୋଉ, ଖୋଲିଦିଆ କ'ଣ ଅଛି। ଗୋଡ଼ ଗୋଡ଼ କାଟିଲା। କୁଆଡ଼େ ଆମେ କେଉଁଠି ଅଛି ଆମେ? ଆସ, ମୁଁ କାକେଇ ଦିବି। ଆସ। ମାର୍କେଟକୁ ଆସିଛୁ ଆମେ ଗୁନୁର ମୋର। କହୁଛି ମୋ ଗୋଡ଼ କାଟୁଛି। ମାମା ଦେଖିବ, କହିବ କ'ଣ ମୋତେ ନ ନେଇକି ମାର୍କେଟ ପଳେଇଲ।
ଏଠି ଆମର ଚାଲିଛି ଦହିଗୋଳା। କ'ଣ ପାଇଁ ହେଉଛି ଦହି?
ଦହି ଆକ୍ଚୁଆଲି ଆମର ବହୁତ ଦିନ ହେଲାଣି ହେଇନି, ସେ ଟିକେ ସ୍ମେଲ୍ ହେଇଗଲାଣି।
ରଖିଲା ମାନେ ସେଇଆ 3-4 ଦିନ ରଖିଦେବ ଯଦି, ମାନେ ଆମେ କରିସାରନ୍ତେ 3-4 ଦିନ ଏପଟ ସେପଟ ହେଇକି ଆଉ ହେଇପାରୁନି।
ତାପରେ ମୁଁ ବି ବସିଛି ଏଠି, ଆସ କରୁଛି, ମୋତେ ସବୁ କରିକି ଦେଉଛନ୍ତି, କରିପାରିବିନି ଆଉ କ'ଣ କରିବି? ତ ବସିଲେ ଉଠିବା କ'ଣ ତ କଷ୍ଟ ହେଉଛି। ପୁଣି ଆଜି ପୋଡ଼ ପିଠା ହବ।
ହଁ, ସେଇଟା ପୁଣି ଇଏ ତ ପୁଣି ଜନ୍ତା ଇଏ କର।
କରିଦେବି ସବୁ, ଜନ୍ତି ଦବ ଖାଲି ତମେ।
ବସିକି ଜନ୍ତିବି।
ତମର।
ବାଣ୍ଟିକି ଦେବା। ଆଲୋ, ଗୁନୁ ମା ଆଇଛି। ହୁଁ, ନାରାୟଣ କହିଲା ହୁଁ। ନା ନା ଦେଲା ଗୁନୁ ନା। ଆ କେତେ କ'ଣ ଗୁନୁ ପୁରା ଆଣିକି ଆଇଛି। ଆଉ ପୁରା ଚକୋଲେଟ୍ କ'ଣ ପୁରା ଭର୍ତ୍ତି।
କେକ୍ଟା ରଖିତା, ପଛରେ ଖାଇବୁ।
ଏ କେକ୍ଟା ଆଣିଛୁ? ୱା, ଆଉ କ'ଣ ଆଣିଛୁ? କ'ଣ କିଏ ଦେଲା? ଗୁନୁ ଲଲିପପ୍। ଆଲୋ, ମୋ ଆଉ ଗୁନୁ, ମୋ ପାଇଁ କ'ଣ ଆଣିଛ? ମୋ ପାଇଁ କେକ୍। ମିଶିକି ଘର କରି ଖାଇବା।
ଲହୁଣୀ ତ ମାରିଦେଲି, ଆଉ ଏଠି ଏବେ ଟିକେ ଘିଅ ବନେଇବା। ଘିଅ ବି ହେଇଗଲାଣି। ଘିଅ ଆଜି ବନେଇଦେବା ଭଲସେ ପୁରା। ଘିଅ ବି ଜମା ସରିଗଲାଣି ନାହିଁ। ଆଉ ଏଠି ଠାକୁରଙ୍କ ପାଇଁ ଛେନା ବସିଛି, ଛେନା ବି ହେଇଗଲାଣି। ତ ଘିଅ ଛେନା ବନେଇ ସାରିଲା ପରେ ଯିବା ମାଣଧାନ ଯେଉଁ ଖାଇବା। ଖାଇକି ଆସିଲା ପରେ ତାପରେ ଆମେ ଆଜି ବନେଇବୁ କ୍ଷୀର ପୋଡ଼ ପିଠା ଠାକୁରଙ୍କୁ ଭୋଗ ଦେବା ପାଇଁ। ସେଇଟା ଆପଣ ଫୁଲ୍ ରେସିପିଟା ପାଇଯିବେ ସର୍ଟସରେ। ତ ଚାଲନ୍ତୁ, ଏବେ ଫାଷ୍ଟ ହେଉଛି ଘିଅ ଫିଅ ବନେଇକି ଖାଇବା ପିଇବା ସାରିଦେବା। ଏବେ ଯିବା ମାଣଧନ ଯାଉ ଖାଇବା ପାଇଁ। ମାଣଧନ ଯାଉ ଘରକୁ ଆଣିଲେ କିଛି ନାହିଁ, ସେ ତ ଅଇଁଠା ଇଆଡ଼େ ସିଆଡ଼େ ପଡ଼ିବନି। ତ ସେଥିପାଇଁ ବୋଉ କହୁଥିଲେ ମୁଁ ଆଣିଦେବି, ତୁ ଖାଇଦେବୁ। ମୁଁ କହିଲି ନାଇଁ, ମୁଁ ଯିବି ତାଙ୍କ ଘରେ ଖାଇକି କାଳେ ମିଶିକି ଆସିବା। ତ ଚାଲ ଯିବା, ଖାଇବା, ତାପରେ ଆସିବା। ଆସିଲେ ପୋଡ଼ପିଠା କରିବା। ଧନ, କେମିତି ଲାଗୁଛି? ହଁ, କେମିତି ଲାଗୁଛି ନା?
କହୁନ।
ଟେଷ୍ଟି। ଏଇଟା ଆରଥରକ ପିନ୍ଧିଥିଲା, ପିନ୍ଧି ନଥିଲା ଏଠି ଜମା ଘରେ। ତ ଚାଲ ଆମେ ଖାଇଦେବା ଯାଉ।
ଢୋକିଲୁ। ପାଣି ଛିଟାଛି କି?
ତୁ ତ ତୋ ଉପରେ ତ ଖାଇଥାନ୍ତୁ। ହଉ, ସେତିକି ଥାଉ।
ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଶାଢ଼ୀ ପିନ୍ଧି ଦେଇଛି। ଆଉ ଟିକେ ଏମିତି ମାନେ ଆମ ଓଡ଼ିଆ ଘରମାନଙ୍କରେ ଏମିତି ଗୋଟେ ପର୍ବପର୍ବାଣୀ ଆସିଲେ ଯଦି ଶାଢ଼ୀ ନ ପିନ୍ଧିଲେ ଜମା ବି ଭଲ ଲାଗିବନି। ତ ସେଥିପାଇଁ ଭାବିଲି ଯାଉଛି ଟିକେ ଶାଢ଼ୀ ପିନ୍ଧିବି। ଆଉ ଠାକୁରଙ୍କ ପାଇଁ ଏବେ ଆମେ ପୋଡ଼ପିଠା ବନେଇବୁ। ବୋଉ ସବୁବେଳେ ପୋଡ଼ପିଠା ବନାନ୍ତି। ବୋଉଙ୍କୁ କହିଲୁ ନାହିଁ ତମେ, ଆମେ ଏଥର କ୍ଷୀର ପୋଡ଼ପିଠା ବନେଇବୁ ବୋଲି କହିଲୁ। ତ ବୋଉ ରେଷ୍ଟ ନେଉଛନ୍ତି ଖାଇସାରିକି, ଛୁଆ ବି ସବୁ ଶୋଇପଡ଼ିଛନ୍ତି, କେବଳ ଗୁନୁ ଶୋଇନି। ତ ଆମେ ନାନୀଙ୍କର ମୋର ଚାଲିଲୁ ପୋଡ଼ପିଠା ବନେଇବା ପାଇଁ। ଆଉ ପୋଡ଼ପିଠାର ତ ରେସିପି ମୁଁ ବହୁତ ସାରା ସେୟାର କରିଛି। ଆଉ ଯଦି ବି ଆପଣ ହେଉଛି ପୋଡ଼ପିଠାର ରେସିପିଟା ଦେଖିବାକୁ ଚାହୁଁଛନ୍ତି, ଗୁନୁ ଚୁନିରେ ମୁଁ ପୁରା ସର୍ଟସରେ ଅପଲୋଡ଼ କରିଦେବି, ଆପଣମାନେ ଯାଇକି ଦେଖିପାରିବେ। ତ ଏବେ ଚାଲନ୍ତୁ ପୋଡ଼ପିଠା ବନେଇବା। ହଁ, ଆଉ ଦେହ ତ ମାନେ ଏମିତି ଅଣ୍ଟା ଫଣ୍ଟା ପେନ୍ ହେଉଛି। କାଲି ଟିକେ ରେଷ୍ଟ ନେଇଥିଲି ବୋଲି ଏତେ ଅଣ୍ଟା ପେନ୍ ହେଇନଥିଲା। ଆଜି କିନ୍ତୁ ବହୁତ ଏପଟ ସେପଟ ହେଇଗଲେଣି, ଅଣ୍ଟା ଫଣ୍ଟା ପେନ୍ ହେଉଛି। କିନ୍ତୁ ଏମିତି ଗୋଟେ ଗୋଟେ ପର୍ବପର୍ବାଣୀ ଦିନରେ ଯଦି ଯେଉଁ ଅନୁସାରେ କାମ ସେମିତି ଗୋଟେ ସେଲିବ୍ରେଟ୍ ନ କଲେ ଜମା ବି ଭଲ ଲାଗେନି। ହେବ ଗୋଟେ ଦିନ, ପୁଣି କାଲି ରେଷ୍ଟ ନେଇଯିବା। ହଉ, ତ ଚାଲନ୍ତୁ ଏବେ ବନେଇବା, କେମିତି କ'ଣ ପ୍ରିପାରେସନ୍ ହେଉଛି, କ'ଣ ହେଉଛି, ତ ଚାଲନ୍ତୁ କରିବା।
ଦି ବୋଉ ଯାକ ଲାଗିକି ଆଜି ରଥଯାତ୍ରାରେ ପୁରା ଧମାଲ କରୁଛନ୍ତି। ଆଉ ଗ୍ୟାସ୍ ଡାଇରେକ୍ଟ ତଳକୁ।
ଏଥର ଆମେ ତଳକୁ ଆଣିକି ରୋଷେଇ କରିବୁ। ମୁଁ ଛିଡ଼ା ହେଇକି କରିପାରିବିନି ନା, ସେଥିପାଇଁ ଏଇଠି ବସିକି ଆମେ ଏମିତି କରୁଛୁ। ଏଇଠି ବସିଗଲି।
ଆଉ ରାଧା, କାଇଁ ମୋ ଝିଅକୁ କାଇଁ ଏତେ ଖଟଉଛୁ?
ତ ତମେ ଆସିକି ଖଟୁନ।
ଆସୁନୁ ମୋ ସାଙ୍ଗେ ଖଟିବ ନା ଖଟିବନି ତ ରହ।
ପୁରୀ ତ ଯାଇପାରିଲୁନି, କିନ୍ତୁ ଯାହା ହଉ ଏଇଠି ଜଗନ୍ନାଥଙ୍କ ଦର୍ଶନ ହେଇଗଲା। ଆଉ ବହୁତ ବଢ଼ିଆ ଭାବରେ ମାନେ ଏମିତି ସଂକୀର୍ତ୍ତନ କରିକି ରଥ ଭିଡ଼ିକି ନେଉଥିଲେ, ଆଉ ଠାକୁର ବହୁତ ହି ବଢ଼ିଆ ଦେଖାଯାଉଥିଲେ। ତ ଯାହା ହଉ, ମାନେ ଆମେ ତ ଏତେ ବାଟ ପୁରୀ ଯାଇପାରିଲୁନି ରଥ ବଢ଼ା ଦେଖିବା ପାଇଁ, କିନ୍ତୁ ଏଇଠି ଦେଖିଦେଲୁ। ଆଉ ଛୁଆମାନେ ବି ବହୁତ ଖୁସି ହେଉଛନ୍ତି, ଛୁଆମାନେ ବି ଯାଇକି ରଥ ଭିଡ଼ୁଛନ୍ତି। ତ ଆମେ ଦୁଇ ଜଣ ନାନୀଙ୍କର ମୋର ଠିଆ ହେଇକି ଛାତ ଉପରେ ଦେଖୁଥିଲୁ, ଭାବୁଥିଲୁ ତଳକୁ ଆସିବୁ, କିନ୍ତୁ ମୋର ଟିକେ ପେଟ କାଟୁଥିଲା। ମୁଁ ଯେମିତି ଆସିଲି, ନାନୀ କହିଲେ ମୁଁ ବି ଆଉ ଯିବିନି, ଏଇଠି ଦେଖିଦେବା ଠାକୁରଙ୍କୁ। ଆଉ ଆମ ଗାଁରେ ରଥଟା ବି ବହୁତ ବଢ଼ିଆ ହୁଏ। ଆଉ ଠାକୁରଙ୍କୁ ଦେଖନ୍ତୁ, ଏତେ ସୁନ୍ଦର ଦେଖାଯାଉଛନ୍ତି, ତ ଆଖି ହଟୁନଥିଲା ଠାକୁରଙ୍କୁ ଦେଖିଲା ଟାଇମ୍ରେ। ବୋଉ କିନ୍ତୁ ତିନିଟା ଛୁଆଙ୍କୁ ନେଇକି ତଳକୁ ପଳେଇଥିଲେ ରଥ ଭିଡ଼ିବା ପାଇଁ, ଆଉ ଛୁଆ ବି ସେଠି ମୁଣ୍ଡିଆ ମାରିକି ଖୁସି ହେଇଗଲେ। ପୁରା ଗାଁ ସାରା ପୁରା ଲୋକ ଭର୍ତ୍ତି ହେଇଥିଲେ। ଯେମିତି ପୁରୀରେ ଏବେ ପୁରା ପୁରା ଭାବ ବିହ୍ୱଳ ଗହଳି, ସେମିତି ଆମ ଗାଁରେ ସେମିତି କିଛି ସମୟ ପାଇଁ ପୁରା ହିଁ ଗହଳି ହେଇଯାଇଥିଲା। ତ ଆମର ପୋଡ଼ ପିଠା ଏଠି ରେଡ଼ି ହେଇଗଲା ଠାକୁରଙ୍କ ପାଇଁ। ଠାକୁରଙ୍କ
ତମେ ଚାଖ ଟିକେ। ଭଲ ଲାଗୁଛି ତ? ଚାଲ ଗୁଞ୍ଜନ, ପଳେଇ ଆସିଲ ବୁଲିକି।
ଏ ମୁଁ ଦେଲି ରେ।
ଆରେ ମୁଁ କହିଲି ମୋ ଆଇଡିଆଟା, ସିଏ କହିଲେ ମୋ ଆଇଡିଆ।
ତ ଚାଲନ୍ତୁ ସାଙ୍ଗମାନେ, ଆକ୍ଚୁଆଲି ବାହୁଡ଼ାରେ ତ ଜଷ୍ଟ ଆମର ଏବେ ସବୁ କାମ ସରିଲା। ଆଉ ଆଜି ଆମର ତ ପୁରା ପିଠା ପିଠା ଚାଲିଛି। ଆଉ ଆଜି ତ ଛୁଟି ଥିଲା, ମାମା ବି ଅଛି, କିନ୍ତୁ ଭାଇଙ୍କର ଛୁଟି ନାହିଁ। ଏଁ ତ ଫିଲହାଲ ତ ଆଜି ସବୁ ପିଠାରେ ଅଛି। ଏବେ କ'ଣ ଖବର କ'ଣ ଦାଦା, କ'ଣ ଚୁପ୍ ହେଇକି ବସିଛ, କଥା କ'ଣ?
ଚୁପ୍ ହେଇନୁ, କାମ ସରିଲା, ସେଥିପାଇଁ ବସିଛୁ।
ଆଉ ବୋଉ କ'ଣ ଗୋଟେ ପିଠା କରିବି ବୋଲି କହୁଥିଲୁ ବା?
କ'ଣ ଗୋଟେ ପିଠା, ସୁଜି ପିଠା କ'ଣ କରିବ?
ତ ଆମର ପୋଡ଼ ପିଠା କମ୍ପ୍ଲିଟ୍ ହେଇଯାଇଛି। ମାମା କହୁଛି ଆଉ ଗୋଟେ କ'ଣ ପିଠା କରିବ। କହୁନ ଭାଉଜ, କ'ଣ କହୁନ, ବସି ପଡୁଛ କ'ଣ?
ଆରେ ସିଏ କହିଲେ ତାର ଇଚ୍ଛା ଅଛି, ବୋଉ କହିଲେ ମୁଁ କରିଦେବି ପିଠା ସୁଜି କାକରା, ତୁ ଖାଇବୁ।
ସୁଜି କାକରା ମାନେ ପୁର ଦିଆ ନୁହଁ, ସେମିତି କାକରା।
ସୁଜି ତ କରିବ, ଛାଣିବ, ହେଇଗଲା ସୁଜି କାକରା।
ଆରେ ଜନ୍ତିଆଟା, ଜନ୍ତିଆଟା।
ବୋଉ ବନେଇବେ ହେଲା।
ଶୁଣ।
ନା ନା, ଗୁଡ଼ରେ।
ଭାଉଜ, ଗୁଡ଼ିଆ ଘର ହେଲା ଶୁଣୁ ରାଧା, ଗୁଡ଼ିଆ ଘର ପୁଅକୁ ନୁହଁ, ସେମିତି କିଛି କହିବନି ହେଲା।
ଜନ୍ତା ହବ।
ଆମେ ତମଠାରୁ ଅଧିକ କାମ ଆମେ କରୁ।
ଆମେ ଜାଣିଛୁ।
ଆମ ହାତରେ ଯାଦୁ ଅଛି, ହାତ ମାରିଦେବୁ। ମୋ ସାଙ୍ଗମାନେ ସବୁ କହନ୍ତି ତାର ହାତ ମାରିଦେଲେ ଟେଷ୍ଟ ଲାଗିବ।
ହଁ, ଏଇଟା।
ତ ଚାଲନ୍ତୁ, କ'ଣ କରୁଛି ଏଠି ଟୋକା, ଏଠି ହିରୋ ଟୋକା? ଆରେ ହେ, ଏଠି କ'ଣ ଗୋଟେ ଖେଳ ଚଲେଇଛି। ଆଉ ମୁଁ ଯାଉଛି ଧନ, ମୁଁ ବୁଲିବାକୁ ଯାଉଛି। ଢିସି ଆ କ'ଣ?
ଆଉ 2-4 କିଲୋ ଶୋଇବ।
କ'ଣ ଆଉ 2-4 କିଲି?
ଜିରା ପୋକ ହେଇଯାଇଛି।
ତମେ ସୁଜି କାହିଁ କିଣୁଛ କି?
ଆରେ ବିରି ବିରି ଯୋଉ ପିଠା ପିଠା। ପୁଅ, ପିଠା ହଉଛି, ଖାଇବା। ଆଉ ଏଠି ଆମର ପିଠା ତ ହେଲାନି, ବେଲି ଚକଡ଼ି କରାହେଉଛି। ରିୟା, ତୋ ପାଇଁ ଦେଖ ମୁଁ କେତେ ଗାଳି ଶୁଣିଲି। ତୁ ଖାଇବୁ ବୋଲି ପିଠା, ମୁଁ ତୋ ପାଇଁ ଶୁଣିଲି।
ତମେ ଗୋଟେ କ'ଣ କରିଥିବ ଖେଳ?
କିଛି ବି କରିନି। ଏଇଟା ବୋଉ ପାଣି କରିଦେଇଛନ୍ତି, ସେଇଟା ତ କହିପାରିବିନି।
ସୁଜି ମତେ ପାଣି ଯଦି କହିଦେବ, କୋକି କହିଦେବ, ବୋକ ଯଦି କହିବି, ଯଦି କହିଦେବ, ମୁଁ କହିବି ପାଣି ସୁଜି। କାହାକୁ ଡାକେ ତୁ ଜଗତ, କାହାକୁ ଡାକେ ଏ ସୁଜି ପାଣି?
ହଁ, କୋଉ ମତେ ତ କୋଉ ଶାସ୍ତ୍ରରେ ଲେଖା ହେଇଛି ଭଜା ସୁଜିରେ କରିଦେଲେ ହେଇପାରିବନି।
ମାନେ ଭଜା ସୁଜି ଟିକେ ନ ମାନେ ଟିକେ ଗୋଟେ 1% ଭଜା ବି ଟୋଟାଲ ଭଜା ସୁଜିରେ ହୁଏନି, କାରଣ ମୁଁ ବେଳେ ତାକୁ କଲି, ତୁ ଜମା କଲି ଫୋପଡ଼ା ହେଇଥାନ୍ତା। ମୁଁ ଯାଇ ମୁଁ କରିବି ମଦକୁ ମୁଁ
ଆମ ଶାଶୁ କମାଲ କରିଦେଲେ ସେଥିପାଇଁ।
ଜଗତ ସାରା କହିବ ମୋ ଶାଶୁ କେମିତି ଯୋଡ଼େ ଯୋଡ଼େ ମନେ ପଡ଼ିଯିବ।
ପେଟକୁ ଚୁମୁଡ଼ି ଦେଲେ ନା।
ଯୋଡ଼େ ଛୋଟ କଣ ବୋପା ବାହା କଥା ମନେ ପଡ଼ିଯିବ। ଆଲୋ କାଢୁନୁ।
ରୁହ, ଆଉ ଟିକେ ହେଇଯାଉ।
ଏମିତି ପୁରା କଡ଼ା ହେଇଗଲେ ଦାନ୍ତ ଚୋବେଇବାକୁ ପଡ଼ିବ। ଏ ଜାଣୁନାହାନ୍ତି କିଛି ଜମା।
ସଇଲା, ରୁହ, ହାଲକା।
ଜମା।
ପୁରା ତଳ କେମିତି ନଖ ଦା କେମିତି ପୁରେଇ ଦେବୁ।
ବୋଉ ତାଙ୍କୁ ଚୁମୁଡ଼ି ଦେଇଛନ୍ତି।
ଦେଖେଇ ହବନି ଯେଭଳିଆ ନଖ ହୋଇଛି।
ଭାଇ, ଶାଶୁ ନାହିଁ, ବୋଉ ନାହିଁ, ମତେ ଭାଇ କାମ।
ତ ପିଠା ସରିଗଲା, ଏତିକ ଛଣା ହେଇଗଲା, ଆଉ ଏତିକ ଛେନା ବି ଛାଣିଦେଲି। କାଲି ସକାଳେ ତରକାରୀ ହେବ ଛେନା ଆଉ ଇଏ ଆଳୁ, ଛେନା ଆଳୁ କାଲି ତରକାରୀ କରିଦେବା। ବ୍ଲଗ୍ଟା ତ ଆପଣମାନେ ଦେଖିଲେ। ତ ପିଠା ମୁଁ ଖାଇବି, କିନ୍ତୁ ଝଗଡ଼ା ଲାଗିଗଲେ ଶାଶୁ ବୋହୂ ମୋ ପାଇଁ ବୋଲି ଖାଲି ନୁହେଁ, କିନ୍ତୁ ତାଙ୍କର ଦୁଇ ଜଣଙ୍କର ଏମିତି ହିଁ ପ୍ରାୟ ଝଗଡ଼ା ଲାଗେ। ଯଦି ମୁଁ ରୋଷେଇ ଘରେ ତାଙ୍କ ସହିତ ରହିଯାଇଥିବି ତ ଟିକେ ତାଙ୍କର ଝଗଡ଼ାଟା ମୋଷ୍ଟ ଅଫ୍ ଟାଇମ୍ ହୁଏନି। ଆଉ ଯଦି ମୁଁ ରୋଷେଇ ଘରେ ନଥିବି ତ ଶାଶୁ ବୋହୂଙ୍କର ଝଗଡ଼ା ମାନେ ପୁରା ଅଲଗା ପ୍ରକାର ଲାଗିଯିବ, ପୁଣି ସାଙ୍ଗେ ସାଙ୍ଗେ ଠିକ୍ ହେଇଯିବ। ତ କାଲି ଆକ୍ଚୁଆଲି ସକାଳେ ଯେଉଁ ପୋଡ଼ ପିଠା ହେରିକା ହେଲା, ତାପରେ ତଳ ଉପର ଦୁଇ ତିନି ଥର ହେଇଗଲି। ତ ମୋ ଅଣ୍ଟା ଫଣ୍ଟା ବହୁତ ଜୋରସେ ବିନ୍ଧା ହେଲା, ତ ମୁଁ ଆଉ ପିଠା ପାଖକୁ ଯାଇପାରିଲିନି। କିନ୍ତୁ ହଁ, ପିଠା ହେଇସାରିଲା ପରେ ଦେଖିଲେ ତ ପିଠା ଛାଣିଲି, ରାତିରେ ଇଏ କଲି, ପାଣି ଫାଣି ରଖିଲି। ଆଉ ତାପରେ ଦିନ ରାତିରେ ଅଣ୍ଟା ବହୁତ ଜୋରସେ ହେଇଗଲି ପେନ୍ ହେଇଛି। ମୁଁ କାଲି ପୁରା ଦୁଇଥର ତିନିଥର ସେ ହଟ୍ ବ୍ୟାଗ୍ରେ ଆଣିକି ପାଣି ଦେଇଛି। ଆଉ ଗୁନୁର ବି କାଲି ଟିକେ ଥଣ୍ଡା ହେଇଯାଇଥିଲା, ଯେଉଁ ଏପଟ ସେପଟ ହେଇଗଲା, ଥଣ୍ଡା ହେଇଗଲା, ସିଏ ବି ରାତିରେ ଭଲସେ ଶୁଆଇ ଦେଇନଥିଲା। ତ ସକାଳୁ ଉଠିଲା ବେଳକୁ ବି ମୋର ଲେଟ୍ ହେଇଗଲା। ଆଉ ତ କାଲି ତ ଏଣ୍ଡ କରିପାରିନଥିଲି, ସେଥିପାଇଁ ଆଜି ଏଣ୍ଡ କରିଦେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା, କାଲି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।